ନମସ୍କାର, ମୁଁ ନେହା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଶିଖିବା କୌଣସି ବି ପ୍ରକାରର ମଞ୍ଜି ଥାଉ, ତାକୁ ଆମେ କିଭଳି ଭାବରେ ବହୁତ ହି ସଠିକ୍ ଉପାୟରେ ଷ୍ଟୋର୍ କରିକି ରଖିପାରିବା। ଏହା ଆପଣମାନେ ଦେଖିପାରୁଥିବେ ମୋର ନୀଳମଣି ଗଛର ଫୁଲ ଗୁଡ଼ିକୁ। ଏହାର ମଞ୍ଜି କିପରି ଭାବରେ ଷ୍ଟୋର୍ କରାଯାଏ, ଏଥିରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ଶିଖେଇବି। ଏହି ପ୍ରୋସେସ୍ରେ ଆପଣ ବାକି ସବୁ ପ୍ରକାରର ମଞ୍ଜି ଷ୍ଟୋର୍ କରିକି ରଖିପାରିବେ। ଏହା ଦେଖିପାରୁଥିବେ, ଜୁନ୍ ପଶି ଆସିଲାଣି, ତ ଫୁଲ ଏବେ ଶୁଖିବା ଷ୍ଟାର୍ଟ ହେଇଗଲାଣି। ଯେତିକି ବି ଶୁଖିଥିବ ଫୁଲ ଗୁଡ଼ିକୁ ଆମେ ଫାର୍ଷ୍ଟ କଲେକ୍ଟ କରିନେବା। ମନେ ରଖନ୍ତୁ, ଫୁଲ ଗୁଡ଼ିକୁ ଶୁଖିକି ବ୍ରାଉନ୍ କଲର୍ ଯେତେବେଳେ ହେଇଯାଇଥିବେ, ବାଦାମୀ ରଙ୍ଗର ଯେତେବେଳେ ହେଇଯାଇଥିବେ, ସେବେ ହିଁ ଆପଣମାନେ ଏହାକୁ କଲେକ୍ଟ କରିବେ। ଏତିକି ମୁଁ କଲେକ୍ଟ କରିସାରିଛି। ଆପଣ ଦେଖିପାରୁଥିବେ ପୁରା ଭଲସେ ଶୁଖିଯାଇଛି। ସିଡ୍ ପଡ଼୍ ଆମର ଏଇଠି ଅଛି, ଦେଖିପାରୁଥିବେ ଏଇ ସାଇଡ଼୍ଟା, ଏହା ଭିତରେ ମଞ୍ଜି ଥାଏ। ତ ଆମେ ଏହାକୁ ଛଡ଼େଇ ନେବା ହାଲକା କରିକି। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ଛୋଟିଆଟା କୁନି ମଞ୍ଜି ଆମର ଅଛି ଏହା ଭିତରେ। ଏହାର ସାଇଜ୍ ଏତିକି ଛୋଟ। ଏଇଭଳି ଭାବରେ ଆମେ ବାକି ସବୁ ଫୁଲ ଗୁଡ଼ିକରୁ ମଞ୍ଜି ବାହାର କରିନେବା। ମଞ୍ଜି ବୁଣିବାର ଏଇନା ସମୟ ହେଇନି, ଆମର ମନସୁନ୍ ଷ୍ଟାର୍ଟ ହେଲେ ଯାଇକି ଏହାର ମଞ୍ଜି ଆମେ ବୁଣିପାରିବା ଜର୍ମିନେସନ୍ ପାଇଁ। ତ ଏବେ ପାଇଁ ଆମକୁ ଏହାକୁ ଷ୍ଟୋର୍ କରିକି ରଖିବାର ଅଛି। ତ ବହୁତ ଥର ଏମିତି କ'ଣ ହୁଏ ନା କି ଆମେ ମଞ୍ଜି ଷ୍ଟୋର୍ କରି ରଖିଥାଉ, ଫିର୍ ବି ମଞ୍ଜି ଖରାପ ହେଇଯାଏ କିମ୍ବା ଫଙ୍ଗସ୍ ଲାଗିଯାଏ। ତ ଠିକ୍ ମେଥଡ଼ରେ କେଉଁ ପ୍ରୋସେସ୍ରେ ଆମେ ଗଲେ ମଞ୍ଜି ଗୁଡ଼ିକୁ ଆମେ ବହୁତ ଦିନ ପାଇଁ ସେଫଲି ରଖିପାରିବା, ସେହା ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ମଞ୍ଜି ଗୁଡ଼ା କଲେକ୍ଟ କରିସାରିଛି। ଆପଣ ଯଦି ଏହାକୁ 3 ମାସରୁ ଉର୍ଦ୍ଧ୍ୱ ରଖିବାକୁ ଚାହୁଁଛନ୍ତି ଷ୍ଟୋର୍ କରିକି, ତେବେ ପ୍ରଥମେ ଗୋଟେ କଣ୍ଟେନରରେ ଏହାକୁ ରଖିକି 3-4 ଦିନ ପାଇଁ ଖରାରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ହାଲକା ଟିକେ ମଏଶ୍ଚର ବି ବିଲକୁଲ ବି ରହିବା କଥା ନୁହେଁ। ସେଇଭଳି ଭାବରେ 4 ଦିନ ଭଲସେ ଶୁଖେଇ ନିଅନ୍ତୁ। ତାପରେ ଆପଣମାନେ କଲେକ୍ଟ କରିନେବେ। ଦେଖନ୍ତୁ, ଭଲସେ ଶୁଖିଯାଇଛି। ଗୋଟେ ଜିପଲକ୍ ବ୍ୟାଗ୍ ନେବେ, ଯେଉଁଥିରେ କି ବିଲକୁଲ ବି ହୋଲ୍ସ ନଥିବ, କଣା ନଥିବ। ସେଇଥିରେ ଆପଣ ଏହି ମଞ୍ଜି ଗୁଡ଼ିକୁ ଆରାମସେ ରଖିନେବେ। ମନେ ରଖନ୍ତୁ, ଯେକୌଣସି ବି କଣ୍ଟେନରରେ ଆପଣ ରଖୁଛନ୍ତି, ଜିପଲକ୍ ବ୍ୟାଗ୍ ନଥିଲେ ବି ସେଇଥିରେ ଏୟାର ପାସ୍ କରୁନଥିବା ଦରକାର, ଟାଇଟଲି ସିଲ୍ ହେଇଥିବା ଦରକାର, ଏୟାର ଟାଇଟ୍ ସିଲ୍ ହେଇଥିବା ଦରକାର। ମୁଁ ଏଠି ଟିକେ ଫଞ୍ଜିସାଇଡ଼୍ ନେଇଛି ପ୍ରିଭେଣ୍ଟିଭ୍ ମେଜର୍ ପାଇଁ। ହାଲକା ଟିକେ ପିଞ୍ଚ, ଗୋଟେ ପିଞ୍ଚ ଆପଣ ଦେଇପାରିବେ ଫଞ୍ଜିସାଇଡ଼୍ ପାଉଡ଼ରକୁ। ସବୁ ମଞ୍ଜିରେ ଫଞ୍ଜିସାଇଡ଼୍ କୋଟିଂ ଲାଗିଥିବା ଦରକାର। ଏହାଦ୍ୱାରା ଫଙ୍ଗସ୍ ଆଟାକ୍ ହେବ ନାହିଁ, ମଞ୍ଜି ଆପଣଙ୍କର ହେଲ୍ଦି ରହିବ ଷ୍ଟୋର୍ ହେଇକି। ଏହାକୁ ଗୋଟେ ଥଣ୍ଡା ଏବଂ ଅନ୍ଧାର ଜାଗାରେ ରଖନ୍ତୁ। ଅତିରୁ ଅତି ଆପଣ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ, କାରଣ ବର୍ଷେ ପାରେଇଲା ପରେ ମଞ୍ଜି ଆଉ ଜର୍ମିନେଟ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।